ନା, କିଛି ଯାଉନୁ, ଯା। ମୁଁ ପାଣିଟାକୁ କାହିଁ ଦେଇଛୁ? ଅଳ୍ପ ଟିକେ ଅଛି। ନା, ଠିକ ମିଠା ହେଇଛି ତ। ତାଙ୍କୁ ମିଠା ଲୋକ ଅଧିକା ନା। ହଁ, ସେଥିପାଇଁ ନା, ମିଠା ଠିକ ହେଇଛି। ଜେଜେ କହିଲେ ଠିକ ବୋଲି। ତ ବହୁତ ବ୍ୟସ୍ତ, ତ ସେଥିପାଇଁ ଭିଡ଼ିଓ ବନେଇ ପାରୁନି, ବହୁତ ବ୍ୟସ୍ତ ଭିତରେ। ଆଉ ତ ମୁଁ ଆସିଥିଲି ଆମ ଘରକୁ, ଆଉ ତ ଏବେ ବାହାରୁଛି ଯିବା ପାଇଁ। କେବଳ ଖାଇକିରି ଯିବି। ଆସିକି ହେଲାଣି 10ଟା, 10:30 ହେଇଗଲାଣି। ଆଉ 10ଟା 10:30 ହେଇଗଲାଣି, ତ ବାହାରୁ ଯିବା ପାଇଁ। ତ ବାପାଙ୍କର ଗୋଟେ ସତ୍ସଙ୍ଗ ଥିଲା, ତ ସେଥିପାଇଁ ଯିବା ପାଇଁ ବାହାରୁଛି। ଆଉ ସତ୍ସଙ୍ଗ ଥିଲା ତ ସେଥିପାଇଁ ଆସିଥିଲି। ତ ଆସିଲି ପୁରା ଲେଟ୍ରେ, ବହୁତ ତରତରରେ ଆସିଲି, ତ ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ତ ଆସିଲି ପୁରା 10ଟା, ଏବେ ତ 10ଟା 10:30 ହେଇଗଲାଣି। ତ ମୁଁ ଆସିଥିଲି ଘରୁ 4ଟା ହେଇଥିଲା ବୋଧେ, 4ଟା ହେଇଥିଲା କ'ଣ, 4ଟା 4:30 ଭିତରେ ଆସିଥିଲି। ତ ଆସିକିରି ଟିକେ କିଛି ସିଲେଇ ସାଲେଇ ଥିଲା, ଶାଢ଼ୀ ସବୁ ମୁହଁ ସିଲେଇ ହେବାର ଥିଲା, ଆଉ ବ୍ଲାଉଜ୍ ସବୁ କାନ୍ଧ ଗଳି ପଡ଼ୁଥିଲା, ତ ସେସବୁ ମରାମରି ହେଲା। ତ ସବୁ ମରାମରି ହେଲା, ତ ସେସବୁ କାମ ସରିଲା। ତ ତାପରେ ସବୁ ଠାକୁରଙ୍କର ତାପରେ ଚାହା ହେଲା, ତା ପକୋଡ଼ି ହେଲା। ତ ତାଙ୍କ ସତ୍ସଙ୍ଗର, ମାନେ ଏଇ ଯେଉଁ ଭାଦ୍ରବରେ ସତ୍ସଙ୍ଗ ହେଲା, ତ ସେ ସତ୍ସଙ୍ଗରେ ତାଙ୍କର କିଛି ଥିଲା ଯେ ମାନେ ଏମିତି ଖାଇବା ପିଇବା କେବଳ ହେବନି, କେବଳ କିଏ ସେ ସେଉ ବୁନ୍ଦିଆ, ବିସ୍କୁଟ, ତାପରେ ଚାହା ଏମିତି ହିଁ କରିଦିଅନ୍ତି। ତ ବାପା କହିଲେ ଆମେ ପକୋଡ଼ି କରିବା। ଆଉ ତ ସମସ୍ତେ ଖାଲି ଏ ଜିନିଷ କରିକିରି ପେଟ ଖରାପ ହେଇଯାଉଛି ମୋର ଆଗ, ଆଉ ସମସ୍ତଙ୍କୁ ଭଲ ଲାଗୁନଥିବ, ତ ଆମେ ବନେଇଦେବା ପକୋଡ଼ି। ତ ସେଥିପାଇଁ ମୋତେ କହିଲେ ଯେ ତୁ ଆସେ ଆଉ କରିନେବୁ। ତ ମୁଁ ଆସିଥିଲି ଆଉ ପକୋଡ଼ି କଲି, ଚାହା କଲି, ଆଉ ପୁରୀ ଡାଲମା ବି ହେବାର ଥିଲା। ମାନେ ଯିଏ ରିତିକ ସେମାନେ ଯଦି ଆସିଥାନ୍ତେ ହେଇଥାନ୍ତା, ତ ସେମାନେ ଆସିନଥିଲେ, ତ ସେଥିପାଇଁ ହେଇନି। ସେଇଥିରେ ବି ବହୁତ ବ୍ୟସ୍ତ। ମୋ ପୁଅ ମୋତେ ହଇରାଣ କରିଦେଉଛି, ଖାଲି କାନ୍ଦୁଛି, ମାମା ଶୋଇବା ଶୋଇବା, ଏମିତି ହିଁ କରିଦେଉଛି। ତ ମୁଁ ଏବେ ବାହାରୁଛି ଯିବା ପାଇଁ, ତ ମୁଁ ଯାଉଛି। ତ ଭିଡ଼ିଓଟି ମୋର ଏଇଠି ହିଁ ଏଣ୍ଡ କରାହେବ। ତ କେତେ ମିନିଟ୍ର ଭିଡ଼ିଓ ହେଇଛି ସେଇଟା ମୁଁ ଏବେ ଦେଖିନି, କେବଳ ମୋ ସାନ ଭାଇ ମୋବାଇଲରେ ହେଇଛି, ମୋ ମୋବାଇଲରେ ବି ହେଇଛି। ତ ମୁଁ କେତେ ମିନିଟ୍ର ଭିଡ଼ିଓ ହେଇଛି ଦେଖିବି, ତ ଦେଖିଲା ପରେ ହିଁ ତାପରେ ଭିଡ଼ିଓ ପୋଷ୍ଟ ହେବ। ତ ସେ ପର୍ଯ୍ୟନ୍ତ ରହୁଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥାଆନ୍ତି ତ ସବସ୍କ୍ରାଇବ୍ ନିହାତି କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ପହଞ୍ଚିବ। ରହୁଛି, ଟାଟା।
ତ ମୋ ପୁଅ ଯାଉଛି ଆଜି ସ୍କୁଲ, ତ ବ୍ୟାଗ୍ ପକେଇକି ସ୍କୁଲ ଗଲା। ତ ଆଜି ସାଇକେଲରେ ହିଁ ଯିବ, କାହିଁକିନା ଆଜି ଗାଡ଼ି ନାହିଁ। ତ ହବି ତାଙ୍କ ଗାଡ଼ି ନେଇକି ଯାଇଛନ୍ତି ଏଠି ବିଲକୁ, ତ ବିଲ ଦେଖିବା ପାଇଁ, ବିଲ କେମିତି କ'ଣ ଅବସ୍ଥା ଅଛି। ଯେହେତୁ ତାଙ୍କର କାମ ଏଇନା ସରିଯାଇଛି, କାମ ନାହିଁ, ତ ସେଥିପାଇଁ ସେ ଟିକେ ବିଲ ଆଡ଼େ ବୁଲିବା ପାଇଁ ଯାଇଛନ୍ତି। ଆଉ ତ ଯେହେତୁ କ'ଣ ରୁଆ ରୁଇ ହେବ, ତ ସେଥିପାଇଁ ଦେଖିବା ପାଇଁ ଯାଇଛନ୍ତି ସେ।
ଆଉ ତ ଗାଡ଼ି ସିଏ ନେଇଯାଇଛନ୍ତି, ଆଉ ଗୋଟେ ଗାଡ଼ି ଶାସନରେ ଆମର ଅଛି, ତ ସେଥିପାଇଁ ସେ ସାଇକେଲରେ ଯିବ, ତ ଛାଡ଼ି ଦେଇକି ଆସିବେ। ଆଉ ତ ସେ ସ୍କୁଲ ଯାଉଛି, ପାଠ ପଢ଼ୁଛି, ତାର ଯେହେତୁ ଆଡ଼ମିସନ୍ ହେଲା। ତ ପ୍ରଥମ ଥର ସାଇକେଲରେ ବସି ସେ ସ୍କୁଲ ଗଲା, ମାନେ ଆଡ଼ମିସନ୍ ହେଲା ପରେ।
ତା ମା ସେଇଥିପାଇଁ ଯାଉଛି, ତା ମା ରାନ୍ଧିକି ଦବ।
ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to back my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଆପଣମାନେ ଆଉ ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାରର ବ୍ଲଗ୍ଟି ଆପଣମାନେ ପାଇବେ ବୁଧବାରକୁ। ତ ମଙ୍ଗଳବାର ବ୍ଲଗ୍ଟି ପାଇବେ ଆପଣମାନେ ବୁଧବାରକୁ। ତ ରବିବାର ବ୍ଲଗ୍ଟା ଦେଖିଲେ, ତ ସୋମବାରର ବ୍ଲଗ୍ ସାଙ୍ଗରେ ମଙ୍ଗଳବାର ବ୍ଲଗ୍ ମିଶା ହିଁ ରହିବ। ଯେହେତୁ ସୋମବାର ଦିନ ବହୁତ ବ୍ୟସ୍ତ ଥିଲି, ଯେହେତୁ ସୋମବାର ଦିନ ବହୁତ ହିଁ ବ୍ୟସ୍ତ ଥିଲି, ତ ସେଥିପାଇଁ ଭିଡ଼ିଓ ବନେଇଲି। ଭାବିଲି ଆଜି ତ କିଛି ଖାସ୍ ନାହିଁ, ତ ଭିଡ଼ିଓ ବନେଇବିନି। ଆଉ ତ ସୋମବାର ସକାଳୁ କିଛି ବି ଭିଡ଼ିଓ ବନେଇ ନଥିଲି। ଆଉ ତ ଘରକୁ ହଠାତ୍ କିନା ମୋତେ ଯିବାକୁ ପଡ଼ିଲା। ଆଉ ଘରେ ସତ୍ସଙ୍ଗ ଥିଲା ବାପାଙ୍କର, ତ ଆପଣମାନେ ଦେଖିଥିବେ। ଆଉ ତ ସେଇ ସତ୍ସଙ୍ଗ ପାଇଁ ବାପା ଫୋନ୍ କଲେ, ମୋତେ ଫୋନ୍ କଲେ, ଆଉ ମୋ ଶାଶୁକୁ ବି ଫୋନ୍ କଲେ, ଆଉ ଯେ ଆସିବୁ ଆଉ ରାତିକି ଯିବୁ ହେରି ସରିଲା ପରେ। ତ ସେଥିପାଇଁ ସେ କହିଲେ ଯେ ଆଉ ଏଇଠି ଏମିତି କିଛି ହେବନି, ଖାଲି ଜଷ୍ଟ ଏମିତି ନର୍ମାଲି ସମସ୍ତେ କରୁଛନ୍ତି, ମାନେ କିଛି ଆନନ୍ଦ ବଜାର ହେବନି, ମାନେ ଖାଇବା ପତ୍ର କିଛି ହେବନି, କେବଳ ଏମିତି ନର୍ମାଲି ଘଣ୍ଟାଟା ପାଇଁ ହିଁ ହେବ ସତ୍ସଙ୍ଗ। ତ ଆମର ଜାନୁଆରୀ ମାସରେ ହିଁ ସତ୍ସଙ୍ଗ ହୁଏ, ମାନେ ବଡ଼ ସତ୍ସଙ୍ଗ ଯେଟା ହୁଏ, ତ ସମସ୍ତେ ଗାଁ ସାରା ଖାଆନ୍ତି, ସବୁ ହୁଏ। କିନ୍ତୁ ଯେହେତୁ 2 ବର୍ଷରେ ଲକଡାଉନରେ ତ ସେଇଟା ବନ୍ଦ ହେଇଯାଇଛି 2 ବର୍ଷ ହେଲା, ତ ଏ ବର୍ଷ ହେବ ବୋଧେ। ଆଉ ତ ଏଇଟା ହେଉଛି ଭାଦ୍ରବ ସତ୍ସଙ୍ଗ। ଆଉ ତ ଅନୁକୂଳ ଚନ୍ଦ୍ର, ତ ତାଙ୍କର ଭାଦ୍ରବ ମାସରେ ସତ୍ସଙ୍ଗ ହୁଏ ପ୍ରତ୍ୟେକ ଘରେ। ତ ଏଇଠି ପାଖାପାଖି ଯେତେ ବି ଗୁରୁ ଭାଇ ଅଛନ୍ତି, ତ ସମସ୍ତଙ୍କ ଘରେ ଗୋଟେ ଗୋଟେ ଦିନ ସତ୍ସଙ୍ଗ ହେବ ଏଇ ସନ୍ଧ୍ୟାବେଳେ, ମାନେ 7ଟାରୁ 9ଟା ଭିତରେ, ଦେଢ଼ ଘଣ୍ଟା ହିଁ ହେବ। ଆଉ ତ ସମସ୍ତଙ୍କ ଭିତରେ ମିଟିଂ ହେଇକିରି ହେଇଥିଲା, କେବଳ ଜଳଖିଆ ଉପରେ ହିଁ ଯାହା ହେବ। ତ ସମସ୍ତେ କ'ଣ କରିଥିଲେ, ଏମିତି ଚାହା ବିସ୍କୁଟ ଆଉ ବୁନ୍ଦିଆ, ସେଉ ବୁନ୍ଦିଆ ଏମିତି ସବୁ ଦିଅନ୍ତି। ତ ବାପା କହିଲେ କି ଆଉ ଆମେ ପକୋଡ଼ି ଛାଣିଦେବା ଆଉ ଚାହା କରିଦେବା, ଆଉ ଯେଉଁ ରିତିକ ଆସିବେ ତ ତାଙ୍କ ପାଇଁ ପୁରୀ ଡାଲମା ହେବ। ଦେଖ, ଯେହେତୁ ରିତିକ ଆସିଲେନି, ତ ସେ ବହୁତ ବ୍ୟସ୍ତ ଥିଲେ, ତ ସେଥିପାଇଁ ଆସିପାରିଲେନି, ତ ସେଥିପାଇଁ ତ ପୁରୀ ଡାଲମା ଆଉ ହେଇପାରିଲାନି, ତ ପକୋଡ଼ି ଆଉ ଚାହା ହେଲା। ତ ସମସ୍ତଙ୍କର ଟିଫିନ୍ ହେଇଗଲା। ତ ମୁଁ ସେଥିପାଇଁ ମୋତେ ନେଇଥିଲେ, ଆଉ ମୁଁ ଯାଇଥିଲି 4ଟାରେ, ତ ଆସିଲି ପୁରା 11ଟା, 11:30 ରାତିରେ ହିଁ ଆସିଲି, ବହୁତ ଲେଟ୍ ହେଇଗଲା। ତ ଯେହେତୁ ମୋର ଗୋଟେ ଅପଲୋଡ଼ କରିବାର ଥିଲା ଭିଡ଼ିଓ, ତ ମୋର ନେଟ୍ଟା ସରିଯାଇଥିଲା, ତ ବାପାଙ୍କ ମୋବାଇଲରୁ ହଟସ୍ପଟ୍ ଆଣିକିରି ମୁଁ କରୁଥିଲି, ତ ସେଥିପାଇଁ ଟିକେ ଆଉ ଲେଟ୍ ହେଇଗଲା 15 ମିନିଟ୍। ଆଉ ପୁରା 11ଟା 15 ଆସିଥାନ୍ତୁ, 11:30 ହେଇଗଲା ଆସିଲା ବେଳକୁ। ଆଉ ଏମିତି ହିଁ ସବୁ କଥା। ତ ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ତ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ ଆଉ ଗୋଟେ କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥାନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ କେବଳ ଦେଖିକିରି ହିଁ ଯିବେନି, ତ ସବସ୍କ୍ରାଇବ୍ ନିହାତି କରିବେ। ତ ଆଜି ହେଉଛି ମୋ ପୁଅ ଫାଷ୍ଟ ଆଉ ସ୍କୁଲ ଗଲା। ତ ସ୍କୁଲ ଗଲା ସିଏ, ତା ପାଇଁ ବ୍ୟାଗ୍ ଯେଉଁ ତାକୁ ଗିଫ୍ଟ ମିଳିଥିଲା, ତ ସେ ସବୁବେଳେ ତାର ଯେହେତୁ ଆଡ଼ମିସନ୍ ହେଇଯାଇଛି ଅଙ୍ଗନବାଡ଼ିରେ, 3 ବର୍ଷ ପୁରିଗଲା, ତ ସେଥିପାଇଁ ଆଉ ତ ସିଏ ସ୍କୁଲ ଯାଇଛି। ତ ମୋର ସିଏ ଗଲା ପରେ ମୋର ସବୁଯାକ କାମ। ଆଉ ତ ଜେଜେ ଯାଇଥିଲେ ଜହ୍ନିମାଲିଆ, ମାନେ ମୋ ଆମ ସେଠି ଜେଜେ ଆଉ ସାନ ଭାଇ, ତ ସେ ଯାଇଥିଲେ ଜହ୍ନିମାଲିଆ, ତ ସେଠୁ ବରା ଡାଲମା ଆଣିଥିଲେ। ତ ହବି ଯାଇଥିଲା ଆଜି ବିଲକୁ, କାହିଁକି ନା ଆଜି ହେଉଛି ମାନେ ତାଙ୍କର କାମ ବନ୍ଦ ହେଇଯାଇଛି, ତ ସେଥିପାଇଁ ସେ ବିଲକୁ ଯାଇଥିଲେ। ଆଉ ତ ବିଲରୁ ଆସିକିରି ଜଷ୍ଟ ପବନ ଖାଉଥିଲେ ଗାଧେଇବେ ବୋଲି। ତ ସାନ ଭାଇ, ଜେଜେ ସବୁ ଆଣିକି ଆସିଲେ ହେଉଛି ବରା ଡାଲମା, ତ ଆମେ ଖାଇଦେଲୁ। ଆଉ ଖାଇଦେଲୁ, ତାପରେ ପଖାଳ ଥିଲା, ତ ସେତିକିରେ ତା ପେଟ ପୁରିବନି, ତ ସେଥିପାଇଁ ପଖାଳ ଥିଲା। ଯେହେତୁ ସେ ବିଲରୁ ଆସିଛନ୍ତି, ଏତେବେଳେ ହେଲାଣି ଆସିକିରି 12ଟା ବାଜିଲାଣି, ତ ସେଥିପାଇଁ ତ ଭାଜିଲି ଆଉ ମିକ୍ସଚର୍ ଆକୁ ଲଗେଇକିରି ଆମେ ପଖାଳ 2 ଜଣ ଖାଇଦେଲୁ। ତ ଲୁଗାପଟା ଆପଣମାନେ ଦେଖୁଥିବେ, ପୁରା ଲୁଗାପଟା ସବୁ କାଲି ଯାଇଥିଲି, ତ ସବୁ ଲୁଗାପଟା ସଫା ହେଇଛି। ଏପଟେ ଏତକ ମୋର, ତ ଦାଣ୍ଡ ପଟେ ସବୁ ନିଗମର, ଆଉ ସବୁ ସଫା ହେଇଯାଇଛି। ବାସ୍ ବାସନ ପୁଳାଏ ମଜା ହେବ।
ତ ଏଇଟା ହେଉଛି ରାତିର। ତ ରାତିରେ ଆମର ଚକୁଳି ମୁଁ କରିଥିଲି, ତ ଚକୁଳି ଆଉ ସନ୍ତୁଳା। ଆଉ
ଆସିଲେ ଆମେ ପ୍ରସାଦ ପାଇବୁ। ଆଉ
ତ ଆପଣମାନେ ଦେଖିପାରୁଥିବେ, ଚକୁଳି ବହୁତ ହିଁ ନରମ ହେଇଛି। ସାଙ୍ଗେ ସାଙ୍ଗେ ବାଟିକିରି ହିଁ କରୁଛି, କିନ୍ତୁ ନରମ ହେଇଛି, କାହିଁକି ନା ମୁଁ ସେଥିରେ ଜଷ୍ଟ ଟିକିଏ ସୋଢ଼ା ପକେଇଛି। ବେଶୀ ସୋଢ଼ା ତ ଭଲ ନୁହେଁ, ତ ମୁଁ ଜଷ୍ଟ ଟିକିଏ ସୋଢ଼ା ପକେଇଛି। ଆଉ ସନ୍ତୁଳା, ତ ସନ୍ତୁଳାଟା ହବି କାଟି ଦେଇଛନ୍ତି, କାହିଁକିନା ମୋ ହାତ ବହୁତ ଖଣ୍ଡିଆ ହେଇଯାଇଛି, ଡାହାଣ ହାତଟା, ତ ଭଣ୍ଡା କାଟିବାକୁ କଷ୍ଟ ହେଉଛି। ତ ହବି ଟିକେ ସନ୍ତୁଳା କରିଦେଇଛନ୍ତି ଆଜି। ଆଉ କ'ଣ ଆଉ କରିବି, ମୁଁ ଖାଲି ଚକୁଳି କରିବି, ତ ସେ ସନ୍ତୁଳା କରିଦେଇଛନ୍ତି। ଆଉ ନହେଲେ ତ ହେଇପାରିବନି, ମୋ ହାତ ବହୁତ ଜୋରେ ପୋଡ଼ା ହେଉଛି। ମୁଁ ଟିକେ ନୂଆ ବ୍ଲେଡ଼ରେ କାଟିଦେଲି ସେଥିପାଇଁ। ତ ହବିଙ୍କର ସୋଦା ଯେ ମୋତେ କାହିଁରେ କ'ଣ ଯେ ଘରେ ମାନେ ନେଲକଟର ଥାଇକିରି ତୁ ନୂଆ ବ୍ଲେଡ଼ ଧରିଛୁ, ଆଉ ତୋର ଏମିତି ହେବନି ଆଉ କାହାର ହେବ? ତ ଯାହାର ହେବା କଥା ତ ହେଇଗଲା। ତ ମୋ ଭିଡ଼ିଓ ଫାଇନାଲି ହିଁ ଏଇଠି ଏଣ୍ଡ ହେଉଛି। ମୁଁ ଦୁଇଥର କହିସାରିଲାଣି, କିନ୍ତୁ ଫାଇନାଲି ଏଇଠି ହିଁ ଏଣ୍ଡ ହେଉଛି।